ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଶିକ୍ଷକ ଦକ୍ଷତା ବୃଦ୍ଧି କର୍ମଶାଳା ସମାପନ। ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଆର୍ଟ ଅଫ୍ ଲିଭିଂ ତରଫରୁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କଟକ ପରିସରରେ ଏକ 5 ଦିନିଆ କର୍ମଶାଳା ଗତ 3 ତାରିଖ ଏପ୍ରିଲ ଠାରୁ ଆରମ୍ଭ ହୋଇ 7 ତାରିଖ ସମାପନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶ୍ୱବିଦ୍ୟାଳୟର କାର୍ମିକ ନିର୍ଦ୍ଦେଶକ ସ୍ୱାମୀ ସତ୍ୟ ଚୈତନ୍ୟ ଯୋଗଦେଇ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାରେ ଏକ ଶିଶୁର ଅଭିଜ୍ଞତା ସାଙ୍ଗକୁ ବୟସ ବଢ଼ିବା ସହ ଶିକ୍ଷାଲାଭର ପ୍ରତ୍ୟେକ ପର୍ଯ୍ୟାୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କର୍ମଶାଳାରେ ରାଜ୍ୟର 13ଟି ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିରର 85 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ନେଇଛନ୍ତି। ଏହି 5 ଦିନିଆ କର୍ମଶାଳାରେ ଜାତୀୟ ଶିକ୍ଷାନୀତି 2020, ବୃତ୍ତିଗତ ଦକ୍ଷତା ବୃଦ୍ଧି, ବିଭିନ୍ନ ବିଷୟରେ ଶୈକ୍ଷିକ ଦକ୍ଷତା ବୃଦ୍ଧି, ପ୍ରଯୁକ୍ତି ବିଦ୍ୟା ଓ କୃତ୍ରିମ ବୁଦ୍ଧିମତ୍ତା, ଅନୁଭୂତି ଭିତ୍ତିକ ଶିକ୍ଷା ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଆର୍ଟ ଅଫ୍ ଲିଭିଂର ରାଜ୍ୟସ୍ତରୀୟ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା କରିଛନ୍ତି। କାର୍ଯ୍ୟକ୍ରମରେ ଟିଇ ଆଣ୍ଡ ଏସ୍ଇଆଇଟିର ସହ ନିର୍ଦ୍ଦେଶକ ପ୍ରଶାନ୍ତ ରଥ, କେନ୍ଦୁଝରର ଡିଆଇଟିର ବରିଷ୍ଠ ପ୍ରଶିକ୍ଷକ ଦେବସ୍ମିତା ଚକ୍ର, ଅନୁଗୁଳର ଆସିଷ୍ଟାଣ୍ଟ ପ୍ରଫେସର ପ୍ଲାବନୀ ବଲ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ସୁଧୀର ମହାପାତ୍ର, ଜୟନ୍ତ ଦାସ, ସସ୍ମିତା ମିଶ୍ର ପ୍ରମୁଖ ସାଧନ କର୍ମୀ ପ୍ରଶିକ୍ଷଣ ଦେଇଥିବା ବେଳେ ରାଜ୍ୟ ପରିଚାଳକ କମିଟିର ପ୍ରମୋଦ ସ୍ୱାଇଁ, ନିହାରଞ୍ଜନ ନାୟକ, ଲଳିତ ମହାନ୍ତି, ଶ୍ରିୟା ମିଶ୍ର, ତିଳୋତ୍ତମା ସେନାପତି ତଥା ଅନ୍ୟାନ୍ୟ ସଦସ୍ୟ କାର୍ଯ୍ୟ ପରିଚାଳନା କରିଛନ୍ତି। ପ୍ରଶିକ୍ଷଣ ଆରମ୍ଭ ପ୍ରଥମରେ ରାଜ୍ୟସ୍ତରୀୟ ସଦସ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗୁରୁ ପୂଜା କରାଯାଇଥିଲା। ଶିକ୍ଷା ଗ୍ରହଣ ସକାଶେ ପଠାଣି ସାମନ୍ତ ପ୍ଲାନେଟେରିୟମ ଭୁବନେଶ୍ୱର ତଥା ବିଭିନ୍ନ ଗଣିତ ଓ ବିଜ୍ଞାନ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସକାଶେ ପରିଦର୍ଶନ କରାଯାଇଛି। ସ୍ୱାମୀ ସତ୍ୟ ଚୈତନ୍ୟ ଓ ଗୁରୁକୁଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରୁଦ୍ରାଭିଷେକ କରାଯାଇଛି। ଶେଷ ଦିନରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁରୀ ଜଗନ୍ନାଥ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି, କୋଣାର୍କ ସୂର୍ଯ୍ୟ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି ଆନୁଭୂତିକ ଜ୍ଞାନ ଅର୍ଜନ କରିଛନ୍ତି। ଶିକ୍ଷକଙ୍କ ପ୍ରତିକ୍ରିୟା। ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ନାମ?
ଗଣେଶ ଆଡ଼େ।
କେଉଁଠାରୁ ଆସିଛନ୍ତି ଆପଣ?
ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଡେଟନ୍।
ଶ୍ରୀ ଶ୍ରୀ କ'ଣ ପାଇଁ ଆସିଛନ୍ତି ସାର୍?
ଆସିଛି। ଆମେ ଗୋଟେ 5 ଦିନିଆ ଗୋଟେ ଟ୍ରେନିଂ ଥିଲା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ। ସେଇ ଟ୍ରେନିଂରୁ ଆମେ ସାରିଲା ପରେ ଆମେ ପରିଦର୍ଶନ କରିବା ପାଇଁ ଆମେ କେତେ ଗୁଡ଼ିଏ ଜାଗା ଆମେ ବୁଲିଲୁ, ସାଇନ୍ସ ପାର୍କ ଆମର ଆଉ ଅନେକ ଗୁଡ଼ିଏ ଜାଗା ବୁଲି ଆମେ ତାପରେ କୋଣାର୍କ ବି ଆସିଛୁ, ପୁରୀ ବି ବୁଲି ସାରିଲୁ।
ଆଉ ଆପଣ ଏ କୋଣାର୍କ, ଚନ୍ଦ୍ରଭାଗା ଯାଇଥିଲେ?
ହଁ ସାର୍।
ଆରୁ ଇଏ ଆମର ଜଗନ୍ନାଥ ମନ୍ଦିର ବି ଯାଇଥିଲେ?
ଆଜ୍ଞା।
ଆପଣ କ'ଣ ପାଇଁ ସବୁ ଏଇଟା ବୁଲୁଛନ୍ତି?
ଏଇଟା ବୁଲିକି ଆମେ ପିଲାମାନଙ୍କୁ କହିବୁ, ଜଣେଇବୁ ତାଙ୍କୁ
ହଁ, ଆପଣ ଯେଉଁ ହଁ, ଆପଣ ଯେଉଁଟା ଏ ଯାହା କିଛି ପରିଦର୍ଶନ କରିବେ, ଯାହା ଅନୁଭୂତି ନେଇକିନା ଆପଣ ପାଇବେ, ସେଟାକୁ ନେଇକି ପିଲାମାନଙ୍କୁ ପାଠ ପଢ଼ାଇବେ।
ଏ ବିଷୟରେ ସବୁ। ପିଲାମାନଙ୍କ ଆଜ୍ଞା।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ନାଁ?
ଅର୍ଜୁନ ବେହେରା।
ଆପଣ କେନୁ ଆସିଛନ୍?
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍।
ହଁ।
କ'ଣ ପାଇଁ ଆସିଛନ୍ତି?
ଏଠି ଗୋଟେ ଟ୍ରେନିଂ ଥିଲା, 5 ଦିନିଆ ଟ୍ରେନିଂ।
କେଉଁଠି ସାର୍?
ଏ ଜ୍ଞାନ ତମର କ'ଣ କଟକର ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଶ୍ରୀ ଶ୍ରୀ ୟୁନିଭର୍ସିଟି। ହଁ, ଆପଣ ଏ କୋଣାର୍କକୁ ଆସିଛନ୍ତି, କେମିତି ଲାଗୁଛି?
ଏଇଟା କେବେ ଦେଖିନଥିଲି, ପରିଦର୍ଶନ କରିବା ପାଇଁ ଆସିଥିଲି।
ଆଉ କ'ଣ ପାଇଁ ପରିଦର୍ଶନ କରୁଛନ୍ତି?
ପିଲାମାନଙ୍କୁ କିଛି ଶିଖାଇବି।
ପିଲାମାନଙ୍କୁ କିଛି ଶିଖାଇବେ?
ହଁ।
ଆଉ ଏ ବିଷୟରେ ଏଇଟା ବିଭିନ୍ନ ବହିପତ୍ରରେ ଅଛି, ସେଇଟା ଆପଣ ନେଇକି ଜଣାଇବେ।
ହଁ, ଜଣାଇବି। ହଁ।
ଆଉ ଇଏ ଆପଣ ଖାଲି ଡେଟନରୁ ଆସିଥିଲେ ନା ଆଉ ଅନ୍ୟ କିଏ କିଏ?
ଆଉ 13ଟି ସ୍କୁଲରୁ ଆସିଥିଲେ।
13ଟି ସ୍କୁଲରୁ ଆସିଥିଲେ।
ହଁ।
ହଉ, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ନାଁ କ'ଣ ଆଉ କେଉଁଠାରୁ ଆପଣ ଆସିଛନ୍ତି?
ଜୟ ଗୁରୁଦେବ। ମୋ ନାଁ ମଣ୍ଟୁ ଛତ୍ରିଆ। ମୁଁ କଳାହାଣ୍ଡି SSDM ଲିମସେରରୁ ଆସିଛି।
ଆପଣଙ୍କର ଏଇ ଟ୍ରେନିଂ ପ୍ରୋଗ୍ରାମ କେମିତି ହେଲା?
ଆମକୁ ଗତ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ କରିଥିଲେ। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମେ ସାଇନ୍ସ ପାର୍କ ଗଲୁ, ତାପରେ ପ୍ଲାନେଟୋରିୟମ୍ ଗଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଯେହେତୁ 8 ତାରିଖ ଦିନ ଆମେ ଜଗନ୍ନାଥ ମନ୍ଦିର, ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲୁଛୁ।
ବହୁତ ବଢ଼ିଆ। ଏଇ ଅନୁଭୂତି ଆମେ ଛୁଆ ପିଲାମାନଙ୍କୁ ଆମେ ଆରାମସେ ଆମେ ପ୍ରତ୍ୟକ୍ଷ ଦେଖି ହେଲୁ ଆଉ ପରୋକ୍ଷ ଭାବରେ ସେମାନଙ୍କୁ ପୁରା କହିପାରିବା।
ଆପଣ ଏ ଯେଉଁ ଆମର ପଠାଣି ସାମନ୍ତ ଯେଉଁ ଟେରିଟୋରିୟମକୁ ଯାଇଥିଲେ, ସେଇ ଅନୁଭୂତିକୁ ଆପଣ ନେଇକି ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି?
ନିହାତି କମରେ ଆମେ।
ଆଉ ଇଏ ଆମର ଚନ୍ଦ୍ରଭାଗା ଯେଉଁ କାବ୍ୟରେ ଲେଖିଛନ୍ତି ରାଧାନାଥ ରାୟ, ତ ସେଇଟା ମଧ୍ୟ ସେଇ ଅନୁଭୂତିକୁ ନେଇ ଆପଣ ପିଲାମାନଙ୍କୁ ଦେବେ। ଆଉ କୋଣାର୍କର ଯେଉଁ ମାନେ କୀର୍ତ୍ତି, କଳାକୀର୍ତ୍ତି ଅଛି, ସେଇଟାକୁ
କୀର୍ତ୍ତି ଅଛି, ଆମେ ଦେଖେଇ ପାରିବୁ, ଫଟୋ ମାଧ୍ୟମରେ ଦେଖେଇ ପାରିବୁ। ଆମ ନିଜ ଫଟୋ ମୋବାଇଲରେ ଦେଖିଛୁ, ପିଲା ଆଉ ବହୁତ ଖୁସି ହେବେ।
ହଁ ହଁ ହଁ
ଆଉ ଏଇ କାର୍ଯ୍ୟକ୍ରମ ଯେହେତୁ କରିଥିଲେ ଆମ ଶିକ୍ଷା କମିଟି, ଓଡ଼ିଶା ଜ୍ଞାନ ମନ୍ଦିର କମିଟି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ।
ସାର୍, ଆପଣଙ୍କ ନାମ?
ସରୋଜ କୁମାର ଟୋଲଟିଆ।
ଆପଣ କେଉଁଠାରୁ ଆସିଛନ୍ତି?
କଳାହାଣ୍ଡି ଲିମ୍ସରୁ ଆସିଛି।
କ'ଣ ପାଇଁ ଆସିଛନ୍ତି ସାର୍?
ଆମର କଟକ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଟିଚରମାନଙ୍କୁ ନେଇକରି ଗୋଟିଏ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ରଖାହେଇଥିଲା ଏପ୍ରିଲ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ସେଠି ଟିଚର୍ସମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମର ଓଡ଼ିଶା ଷ୍ଟେଟ୍ କମିଟିର ମେମ୍ବର୍ସ ମାନେ ଗୋଟେ ଆୟୋଜନ କରିଥିଲେ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଆଉ ସେଠି ଆମର ନାମୀ ଦାମୀ ଫ୍ୟାକଲ୍ଟି, ଆମର ପ୍ରଶିକ୍ଷକମାନେ ଆସି ଆମକୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ, ଯେମିତିକି ଆମର ଦେବସ୍ମିତା ମ୍ୟାମ୍, ଲାବଣୀ ମ୍ୟାମ୍, ଏମିତି ବହୁତ ସାରେ, ଜୟନ୍ତ ସାର୍। ତାପରେ NEP 2020 ବିଷୟରେ ମଧ୍ୟ ଆମକୁ ସେଠି ଆୱାରନେସ୍ କରାଯାଇଥିଲା। ତାପରେ ଆମକୁ ଟିଚିଂ ଦିଆଯାଇଥିଲା, କେମିତି ପିଲାମାନଙ୍କୁ ପଢ଼େଇବା, ତାପରେ କେମିତି ସହ ଶୈକ୍ଷିକ ଶିକ୍ଷା ଯେଉଁଟା ଦିଆଯିବ, ତା ଉପରେ ଆଲୋଚନା କରାଯାଇଥିଲା। ଓଭରଅଲ୍ କେମିତି ଓଭରଅଲ୍ ଡେଭଲପମେଣ୍ଟ ଉପରେ ଆଲୋଚନା କରାଯାଇଥିଲା।
ସାର୍, ଆପଣ ଏ କୋଣାର୍କ କ'ଣ ପାଇଁ ଆସିଲେ?
କୋଣାର୍କ ଆମର ଗୋଟେ ପୂର୍ବ ସ୍ମୃତି। ଏଇଟା ଆମର ବହିରେ ବି ଆମେ ପଢ଼ିଛୁ, ପିଲାମାନଙ୍କୁ ଏ ବିଷୟରେ ଆମେ ପଢ଼ାଉଛୁ। ତ ଗୋଟେ ମାନେ ଆସିକି ଦେଖିଲା ପରେ ଯାଇକରି ପୁଣି ପଢ଼େଇବାଟା ଆହୁରି ପ୍ରାକ୍ଟିକାଲ୍ ହେଇପାରିବ ମୁଁ ଭାବୁଛି। ସେଥିପାଇଁ ମୁଁ ଆସିଛି ଏଠି। ଆଉ ବହୁତ କିଛି ତଥ୍ୟ ମୁଁ ଏଠୁ ନେଲି, ଯେମିତିକି ଆମର ଯେଉଁ ଚକ୍ର ଅଛି, ସେ ଚକ୍ର ଆମର ଋତୁକୁ ଦର୍ଶାଉଛି। ତାପରେ ଦେଖିଲି ୟାର ନିର୍ମାଣ ଶୈଳୀ କେମିତି, ଆମର ପୂର୍ବଜମାନଙ୍କର ମାନେ ଦକ୍ଷତା କେମିତି ଥିଲା, କୁଶଳତା କେମିତି ଥିଲା, ସେମାନେ ଏତେ ବଡ଼ ମନ୍ଦିର କେମିତି ତିଆରି କରିପାରିଥିଲେ, ତା ବିଷୟରେ ଜାଣିବାକୁ ପାଇଲି।
ବହୁତ ବହୁତ ଧନ୍ୟବାଦ ସାର୍।